ଜଗନ୍ନାଥ ରଥଯାତ୍ରା ଚଲେଇବା କ'ଣ ଦରକାର ଅଛି? ପୁଣି ଜଗନ୍ନାଥଙ୍କୁ ଦାଣ୍ଡରେ କାହିଁ ବୁଲେଇବୁ? କ'ଣ କଣ୍ଢେଇ? ତ ଇଏ ଏଇ ଯେଉଁ ଚାଲିଛି, ୟାର ଅନ୍ତ କେବେ? ଯେତେକ ଖ୍ରୀଷ୍ଟିଆନ ମିଶନାରିଜ୍ ଯେଉଁମାନେ କଟକରେ କିଛି ଏମିତି ସେବା ମନୋଭାବ ରଖିକି ଖାଇବା ବ୍ୟବସ୍ଥା କରିଥିଲେ, ବହୁତ ଲୋକଙ୍କ ଜୀବନ ସେ ରକ୍ଷା କରିଛନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରର ସେବାୟତମାନେ ତ କାହାକୁ ଖାଇବାକୁ ଟିକେ ଦେଇନାହାନ୍ତି। ମୁଁ ଶୁଣିବାକୁ ପାଉଛି, ତୋରାଣୀ ଗିଲାସ ଦେବା ପାଇଁ କି ଗିନାଇ ଦେବା ପାଇଁ କେଉଁ ପିଲା ଯଦି ସେ ଛୋଟବେଳେ ଗୋଟେ ମୁଦି ପିନ୍ଧିଛନ୍ତି ହାତରେ, ସେ ମୁଦିଟାକୁ ତାଙ୍କଠୁ ଓହ୍ଲେଇ ଆଣିଛନ୍ତି। ତ ଏମାନେ ଧନ ପଛରେ ଗୋଡ଼ିବା ଲୋକ। ଆଉ ଜଗନ୍ନାଥ ମନ୍ଦିରରେ ଆଧ୍ୟାତ୍ମିକତା, ଭକ୍ତିଭାବ ସବୁ କଥା ଅଛି। ଆରେ, ସେଠି ରତ୍ନ ଭଣ୍ଡାର କାହିଁ ରହିବ? ଏ ରତ୍ନ କେଉଁଠୁ ଆସିଲା? ତେଣୁ ପୁରୀ ରଜା କେଉଁଠୁ ଚୋରି ଫୋରି କରୁଥିଲେ, ସେଇଠୁ ଆଣି ଲୁଚେଇ ରଖିବା ପାଇଁ ରତ୍ନ ଭଣ୍ଡାର କରିଥିଲେ। ସୁଇସ୍ ବ୍ୟାଙ୍କକୁ ତାଙ୍କ ହାତ ଗୋଡ଼ ନଥିଲା ଯିବା ପାଇଁ। ଭଗବାନ କ'ଣ ରାସ୍ତାରେ ବୁଲିବେ କି? ଭଗବାନ କ'ଣ ଭିକାରୀ?
ପ୍ରେସ୍ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଏବେ ମିଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଜଗନ୍ନାଥ ଭଗବାନ ହେଉଛନ୍ତି ଭିକାରୀ। ସେ କଥା କହିପାରନ୍ତି ନାହିଁ, ଚାଲିପାରନ୍ତି ନାହିଁ। ଏହି ସେଣ୍ଟେନ୍ସ, ଏହି ୱାର୍ଡ଼ଟା ମୁଁ କହୁନି ଆଜ୍ଞା। ଆପଣମାନଙ୍କର ଦେବତା ଦେବୀମାନଙ୍କୁ ବିଶ୍ୱାସ କରୁଥିବା ବିଶ୍ୱାସୀମାନେ ଏହି ୱାର୍ଡ଼, ଏହି ସେଣ୍ଟେନ୍ସଟି କହୁଛନ୍ତି। ତେବେ ପ୍ରିୟମର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ମୁଁ ପଦେ ଆପଣମାନଙ୍କୁ ଏକ ବାର୍ତ୍ତା ଦେବାକୁ ଚାହିଁବି। ଏହି ସବୁ ଘଟଣା, ଏହି ସବୁ ସେଣ୍ଟେନ୍ସ ଏଇଥିପାଇଁ ପ୍ରୟୋଗ କରନ୍ତି, ନିଜ ଧର୍ମକୁ ନିଜେ ଗାଳି କରନ୍ତି, ନିଜର ଦେବତାମାନଙ୍କୁ, ନିଜର ଭଗବାନମାନଙ୍କୁ ଆଉ ମୂକ, ବଧିର, ଭିକାରୀ କହନ୍ତି। ଏହି ସବୁର କାରଣ, ଏହି ସବୁର ପ୍ରମାଣ ଆମ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଧୈର୍ଯ୍ୟର ସହିତ ଶେଷ ଯାଏ ଯଦି ଦେଖିବେ, ସ୍ପଷ୍ଟତା ବିଷୟ ଆପଣମାନେ ବୁଝିପାରିବେ। ଏହି ବିଷୟରେ ଏମିତି ପ୍ରକାରେ ଖ୍ରୀଷ୍ଟିଆନ ହେଉ କିମ୍ବା ମୁସଲିମ ହେଉ ବା କୌଣସି ହିନ୍ଦୁ ହେଉ, ଏମିତି କୌଣସି ଧର୍ମ ବା ଜାତି ଚ୍ୟୁତ ଘଟିବ ବୋଲି ଆମ ବାଇବେଲ ପ୍ରମାଣ ଦିଏ। ଯଦି ଆପଣମାନେ ହିନ୍ଦୁ ଅଟନ୍ତି ବା ମୁସଲିମ କିମ୍ବା ଖ୍ରୀଷ୍ଟିଆନ, ତେବେ ଆପଣ ନିଜର ଧର୍ମକୁ ଛାଡ଼ିବାକୁ ବାଧ୍ୟତା ହେବେ ଏବଂ ଆପଣ ନିଜେ କହିବେ, ଏହା ଏକ କୌଣସି ଦେବତା କିମ୍ବା କୌଣସି ଈଶ୍ୱରଙ୍କ ଏହା ଏକ ଜାତି ନୁହେଁ କିମ୍ବା ଧର୍ମ ନୁହେଁ ବୋଲି ଆପଣ ନିଜେ ପ୍ରତ୍ୟାଖ୍ୟାନ କରିବେ। ତେବେ ଏହି ବିଷୟରେ ଆମ ଖ୍ରୀଷ୍ଟିଆନ ପବିତ୍ର ବାଇବେଲରେ ଏହି ବିଷୟକୁ ନେଇକି ଲେଖାଯାଏ, ପ୍ରମାଣ ମଧ୍ୟ ଦିଏ ଯେ ସମସ୍ତେ ନିଜ ନିଜ ଧର୍ମକୁ ତ୍ୟାଗ କରିବେ ଏବଂ ଭଗବାନ ବା ଦେବତା ଏବଂ ଈଶ୍ୱର ନାହାନ୍ତି ବୋଲି ନିଜେ ସ୍ୱୀକାର କରିବେ ଏବଂ ସବୁ ଧର୍ମ ଏକ ହେବେ, ସବୁ ଜାତି ଏକ ହେବେ। ତେବେ ଏହି ବିଷୟରେ ଆମ ବାଇବେଲ ମଧ୍ୟ କୁହେ, ପ୍ରମାଣ ମଧ୍ୟ ଦିଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବାଇବେଲକୁ ଖୋଲି ଆମେ ସେହି ପଦପ୍ରବଟି ପଢ଼ିବା। ତେବେ ସେଠି କେମିତି ପ୍ରକାର ଲେଖାଯାଇଛି। ତେସଲନିକୀୟ 2 ଅଧ୍ୟାୟ 3ରେ ଏହିପରି ଲେଖାଯାଏ, କେହି କୌଣସି ପ୍ରକାର ତୁମ୍ଭମାନଙ୍କୁ ପ୍ରତାରିତ ନ କରୁ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଏଠି ଆପଣ ସ୍ପଷ୍ଟ ଭାବରେ ବୁଝିପାରୁଥିବେ, ଧର୍ମଚ୍ୟୁତି ଘଟିବ, ଅଧର୍ମ ପୁରୁଷ, ଯିଏକି ଧର୍ମ ମାନୁନଥିବ ଆଉ ଯିଏ କୌଣସି ବିଶ୍ୱାସକୁ ମାନୁନଥିବ, କୌଣସି ଦେବତାକୁ, କୌଣସି ଭଗବାନ କିମ୍ବା କୌଣସି ଈଶ୍ୱର ଆଲ୍ଲାହକୁ ମାନୁନଥିବ, ଏମିତି ପ୍ରକାର ଜଣେ ବ୍ୟକ୍ତି ପ୍ରକାଶ ହେବେ, ପୃଥିବୀରେ ଜନ୍ମ ହେବେ ଆଉ ପୃଥିବୀର ଲୋକମାନଙ୍କୁ ଭ୍ରାନ୍ତ କରିବେ। କୌଣସି ଧର୍ମ ନାହିଁ, କୌଣସି ଭଗବାନ କିମ୍ବା ଦେବତା, ଈଶ୍ୱର, ଆଲ୍ଲାହ ଏଇ ସମସ୍ତେ କଦାପି ନାହାନ୍ତି ବୋଲି ସେ ନିଜେ ସ୍ୱୀକାର କରିବ, ଆପଣମାନଙ୍କୁ ଶିଖାଇବ ଆଉ ତାକୁ ହିଁ କୁହାଯିବ ଧର୍ମଚ୍ୟୁତି। ଯେତେବେଳେ ଖ୍ରୀଷ୍ଟିଆନ କିମ୍ବା ହିନ୍ଦୁ, ମୁସଲିମ, ଯେକୌଣସି ଜାତିର ଧର୍ମ ହେଇଥାଉ ନା କାହିଁକି, ସେ ସମସ୍ତେ ନିଜ ନିଜର ଧର୍ମକୁ ଛାଡ଼ିବାକୁ ଏବଂ ତ୍ୟାଗ କରିବାକୁ ଚେଷ୍ଟା କରିବେ, ଯାହାଫଳରେ ଆଉ ଧର୍ମଚ୍ୟୁତିର ଏହି ବାକ୍ୟ ସଫଳ ହେବ। ଏହା ବାଇବେଲରେ ଲେଖାଯାଏ। ଆଗକୁ କ'ଣ ଘଟିବାକୁ ଯାଉଅଛି, ବର୍ତ୍ତମାନ କ'ଣ ଘଟୁଛି, ତାହା ପ୍ରମାଣ ଦେଇକି ବୁଝାଏ। ସେହି ଅଧର୍ମ ପୁରୁଷ ହେଲା ଏକ ପ୍ରତିମା ବା ଶୟତାନ, ଯିଏକି ପୃଥିବୀରେ ମନୁଷ୍ୟମାନଙ୍କ ମଧ୍ୟରେ ସେ ଉତ୍ଥାନ ହେବେ ଏବଂ ମନୁଷ୍ୟମାନଙ୍କୁ ସମସ୍ତଙ୍କୁ, ସବୁ ଜାତିକୁ, ସବୁ ଭାଷାବାଦୀମାନଙ୍କୁ, ସମସ୍ତ ସବୁ ଧର୍ମ ଅବଲମ୍ବନକାରୀମାନଙ୍କୁ ସେ ଭ୍ରାନ୍ତ କରିବ ଏବଂ ନିଜର କଥାକୁ ସମସ୍ତଙ୍କ ଆଗରେ ଠିକ୍ କରିବାକୁ ଚେଷ୍ଟା କରିବ। ସମସ୍ତେ ତା ପଛରେ ଅନୁଗମନ କରିବେ, ଯାହାଫଳରେ ସବୁ ଜାତି, ସବୁ ଧର୍ମ, ସବୁ ଭାଷାବାଦୀମାନେ ସମସ୍ତେ ନିଜ ନିଜର ସଂସ୍କୃତି, ନିଜ ନିଜର ଧର୍ମକୁ ପ୍ରତ୍ୟାଖ୍ୟାନ କରିବେ ବା ତ୍ୟାଗ କରିବାକୁ ଚେଷ୍ଟା କରିବେ। ତାକୁ ହିଁ କୁହାଯାଏ ଧର୍ମଚ୍ୟୁତି। ଆଉ ସେତେବେଳେ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବ। ସେହି ଅଧର୍ମ ପୁରୁଷ ପ୍ରକାଶିତ ହେଲା ପରେ ତାର ରାଜ ଚାଲିବ। ତାର ରାଜ ଚାଲିଲା ପରେ ସେତେବେଳେ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକାଶ ହେବେ ଆଗମନରେ, ତାଙ୍କର ଦୂତମାନଙ୍କର ସହିତ ପରାକ୍ରମ ରୂପରେ ସେ ପ୍ରକାଶ ହେବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦେବତାକୁ, ଯେଉଁ ଦେବୀକୁ, ଯେଉଁ ଭଗବାନଙ୍କୁ ବା ଯେଉଁ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ପୂଜା କରନ୍ତି ଏବଂ ଯେଉଁ ସଂସ୍କୃତିରେ ଆପଣ ନିଜର ଜୀବନ କାଟୁଛନ୍ତି, ତେବେ ଟିକେ ପରଖି ନିଅନ୍ତୁ, ପରୀକ୍ଷା କରନ୍ତୁ ଆଉ ଧ୍ୟାନ ରଖନ୍ତୁ ଯେ ତାହା ପ୍ରକୃତରେ ସତ୍ୟ କିମ୍ବା ଅସତ୍ୟ। ଯଦି ବି ସତ୍ୟ, ପ୍ରମାଣ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରମାଣ ମାଧ୍ୟମରେ ଆପଣ ସେହି ବିଷୟକୁ ଅନୁଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣମାନଙ୍କର ସେହି ଦେବାଦେବୀମାନେ କିମ୍ବା ସେହି ଈଶ୍ୱର ଯେଉଁ କଥା କହିଅଛନ୍ତି, ଜଗତରେ ତାହା ଚାଲୁଛି ନା ତାହା ଚାଲିଅଛି ନା ତାହା ଘଟିଅଛି, ତାହା ଅନୁଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବାର୍ତ୍ତାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହିଁବି। ଆମ ବାଇବେଲ ଯାହା ଘଟିଅଛି ତାହା ମଧ୍ୟ କହିଛି, ଯାହା ଘଟିବ ତାହା ମଧ୍ୟ କହିଛି, ଯାହା ଘଟୁଛି ତାହା ମଧ୍ୟ ଅଲରେଡ଼ି କହିଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏହି ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ବାଇବେଲ ପଢ଼ିବାକୁ ଚେଷ୍ଟା କରନ୍ତୁ, ବାଇବେଲ ପଢ଼ନ୍ତୁ, ଧ୍ୟାନ କରନ୍ତୁ। ତେବେ କେଉଁ ଦେବତା, କେଉଁ ଈଶ୍ୱର, କେଉଁ ଆଲ୍ଲା, କେଉଁ ଭଗବାନ ଆପଣମାନଙ୍କୁ ଏମିତି ପ୍ରକାର ସଜାଗ, ସାବଧାନ, ସତର୍କର ବିଷୟ ଆପଣମାନଙ୍କୁ ଦେଇଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ପଦପର୍ବ ପଢ଼ିବାକୁ ଚେଷ୍ଟା କରିବା। ଯଦି ସେହି ପଦପର୍ବ ଆପଣ ବୁଝିବାକୁ ଚେଷ୍ଟା କରିବେ, ତେବେ ସ୍ପଷ୍ଟରେ ଆଉ ବୁଝିପାରିବେ ଯାହା ମୁଁ କହିଥିଲି ଆପଣମାନଙ୍କୁ। ଏକ ପଶୁ ବା ଜଣେ ମନୁଷ୍ୟ ସେ ଆସିବେ, ପ୍ରକାଶ ହେବେ, ତାଙ୍କୁ କୁହାଯାଏ ଅଧର୍ମ ପୁରୁଷ, ଯିଏକି ମାନିବ ନାହିଁ, ଆଉ କୌଣସି ଜାତିକୁ ମାନିବ ନାହିଁ, କୌଣସି ଭାଷାକୁ ମାନିବ ନାହିଁ, କୌଣସି ନେତା, ରାଜା, ମନ୍ତ୍ରୀକୁ ମାନିବ ନାହିଁ। ଏମିତି ପ୍ରକାର ଜଣେ ପୁରୁଷ ପ୍ରକାଶ ହେବ ସେ। ଆଉ ପ୍ରକାଶ ପରେ ସେ କ'ଣ କ'ଣ କରିବ ଆଉ କେମିତି ପ୍ରକାରେ ତାହା ଲେଖାଯାଏ। ଆମେ ଯଦି ପଢ଼ିବା ପ୍ରକାଶିତ 13 ଅଧ୍ୟାୟ 6 ଠାରୁ 7 ଅଧ୍ୟାୟ ଯାଏ, ସେଥିରେ ସେହି ପଶୁ ମୁଖ ଫିଟାଇ ଈଶ୍ୱର ନିନ୍ଦାର କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କଲା। ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଓ ସେମାନଙ୍କ ଉପରେ ଜୟଲାଭ କରିବାକୁ ପଶୁଟିକୁ କ୍ଷମତା ଦିଆଗଲା। ଆଉ ସମସ୍ତ ଗୋଷ୍ଠୀ, ବଂଶ, ଭାଷାବାଦୀ ଓ ଜାତି ଉପରେ ତାହାକୁ କ୍ଷମତା ଦିଆଗଲା। ଦେଖନ୍ତୁ, ଏଠି ସ୍ପଷ୍ଟରେ ପୁରା ବୁଝିପାରୁଛୁ ଆମେ, ଗୋଷ୍ଠୀ, ବଂଶ, ଭାଷାବାଦୀ ଏବଂ ଜାତି ଉପରେ ତାହାକୁ କ୍ଷମତା ଦିଆଗଲା। ଆଉ ପୁଣି ଈଶ୍ୱର ନିନ୍ଦାର କଥା କହେ। ତେବେ ଈଶ୍ୱରର ଯେଉଁ ନୀତି ନିୟମ ବିଧିକୁ ସେ କ'ଣ କରିବ? ମାନିବ ନାହିଁ। ଆଉ ଈଶ୍ୱରଙ୍କର ସେହି ବ୍ୟବସ୍ଥାକୁ ସେ ଚୁରମାର କରିବାକୁ ଚେଷ୍ଟା କରିବ। ଆଉ ସମସ୍ତ ବଂଶ, ସମସ୍ତ ଜାତି, ସମସ୍ତ ଧର୍ମ ସମସ୍ତଙ୍କ ନିକଟକୁ ପହଞ୍ଚିବ। ଆଉ ସେ ଈଶ୍ୱର କେହି ନାହାନ୍ତି ବୋଲି ସେ ସ୍ୱୀକାର କରିବ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ସେ ଏମିତି ପ୍ରକାର ଆଉ ତାକୁ ଭ୍ରାନ୍ତ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଷୟରେ ଆଉ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଆପଣମାନେ ଏହି ଭିଡ଼ିଓ ବା ମୋ ଚ୍ୟାନେଲକୁ, ଏବେ ମଡ଼ା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଅଧିକ ଅଧିକ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବେ। ଆଉ ଆଜିର ଦୁନିଆ ଜଗତ କ'ଣ ଚାଲିଛି, କେମିତି ଚାଲିଛି, ତହିଁରୁ ସତର୍କ ଏବଂ ସାବଧାନର ବାର୍ତ୍ତା ମୁଁ ନିଶ୍ଚୟ ଆଣିବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ସେହି ହିନ୍ଦୁ ବ୍ୟବସ୍ଥାର ବିଶ୍ୱାସୀ କ'ଣ କ'ଣ କହୁଛନ୍ତି, ତେବେ ଚାଲନ୍ତୁ ଏ ଭିଡ଼ିଓଟି ଦେଖନ୍ତୁ।
ଭଗବାନ କ'ଣ ରାସ୍ତାରେ ବୁଲିବେ କି? ଭଗବାନ କ'ଣ ଭିକାରୀ? ଭଗବାନ କ'ଣ ଭିକାରୀ, ସେ ରାସ୍ତାରେ ବୁଲିବେ? ଆମର ଯଦି କାଣ୍ଡ ଜ୍ଞାନ ଥାନ୍ତା, ଗୋଟାଏ ମନ୍ଦିର ତିଆରି ହୋଇଥାନ୍ତା। ଯେଉଁ ମନ୍ଦିର ଭାଙ୍ଗି ଯାଉଛି ଭାଙ୍ଗି ଯାଉ, ସେଠି ପୁଣି ଯାଇକି ତାପରେ କ'ଣ ଜଗନ୍ନାଥଙ୍କର ପରିକ୍ରମା ଦରକାର ଥିଲା? ଜଗନ୍ନାଥ ରଥଯାତ୍ରା ଚଲେଇବା କ'ଣ ଦରକାର ଅଛି? ଜଗନ୍ନାଥକୁ ଯିବୁ, ଆମର ବିଶ୍ୱାସ ଅଛି, ଦର୍ଶନ କରି ପଳେଇ ଆସିବୁ। ପୁଣି ଜଗନ୍ନାଥଙ୍କୁ ଦାଣ୍ଡରେ କାହିଁ ବୁଲେଇବୁ? କ'ଣ କଣ୍ଢେଇ? ଦାଣ୍ଡରେ ଯେ ବୁଲେଇକି ଯେ ଫାଇଦା ମାରିବାକୁ ବସିଛନ୍ତି, ରଥ ଉପରକୁ କିଏ ଚଢ଼ିବେନି। ଯିଏ ଚଢ଼ିବେ ସେବାୟତମାନଙ୍କୁ 5000 6000 ଟଙ୍କା ପକେଟ ଗେଞ୍ଜେଇ ଦେବେ, ସେ ଯିବେ। ସେବାୟତମାନଙ୍କ ଲାଭ ପାଇଁ ଇଏ ନିୟମ ହେଇଛି, କେହି ଚଢ଼ିବେନି, କିନ୍ତୁ ଚଢ଼ିଯିବେ ଯଦି ପଇସା ପତ୍ର କାରବାର କଲେ। ତ ଇଏ ଏଇ ଯେଉଁ ଚାଲିଛି, ୟାର ଅନ୍ତ କେବେ? ଯେତକ ଖ୍ରୀଷ୍ଟିଆନ ମିଶନାରୀ ଯେଉଁମାନେ କଟକରେ କିଛି ଏମିତି ସେବା ମନୋଭାବ ରଖିକି ଖାଇବା ବ୍ୟବସ୍ଥା କରିଥିଲେ, ବହୁତ ଲୋକଙ୍କ ଜୀବନ ସେ ରକ୍ଷା କରିଛନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରର ସେବାୟତମାନେ ତ କାହାକୁ ଖାଇବାକୁ ଟିକେ ଦେଇନାହାନ୍ତି। ମୁଁ ଶୁଣିବାକୁ ପାଉଛି ତୋରାଣୀ ଗିଲାସ ଦେବା ପାଇଁକି କି ନାହିଁ ଦେବା ପାଇଁ, କେଉଁ ପିଲା ଯଦି ସେ ଛୋଟ ବେଳେ ଗୋଟେ ମୁଦି ପିନ୍ଧିଛନ୍ତି ହାତରେ, ସେ ମୁଦିଟାକୁ ତାଙ୍କଠୁ ଓହ୍ଲେଇ ଆଣିଛନ୍ତି। ତ ଏମାନେ ଧନ ପଛରେ ଗୋଡ଼େଇବା ଲୋକ। ଆଉ ଜଗନ୍ନାଥ ମନ୍ଦିରରେ ଆଧ୍ୟାତ୍ମିକତା, ଭକ୍ତିଭାବ ସବୁ କଥା ଅଛି। ଆରେ ସେଠି ରତ୍ନ ଭଣ୍ଡାର କାହିଁ ରହିବ? ଏ ରତ୍ନ କେଉଁଠୁ ଆସିଲା? ତେଣୁ ପୁରୀ ରଜା କେଉଁଠୁ ଚୋରି ଫୋରି କରୁଥିଲେ, ସେଇଠୁ ଆଣି ଲୁଚେଇ ରଖିବା ପାଇଁ ରତ୍ନ ଭଣ୍ଡାର କରିଥିଲେ। ସୁଇସ୍ ବ୍ୟାଙ୍କକୁ ତାଙ୍କ ହାତ ଗୋଡ଼ ନଥିଲା ଯିବା ପାଇଁ। ସେଟାକ ଏଇ ଯେଉଁ ରତ୍ନ ଭଣ୍ଡାର ପୁରାପୁରି ଉଠେଇ ଦେବାର ଅଛି। ରତ୍ନ ଯଦି କିଛି ଅଛି, ଜଗନ୍ନାଥ ଗୋଟେ ସୁନା ବେଶରେ ପୂଜାପୂଜି କରୁଛନ୍ତି, ତାକୁ ଟିକ୍ ଟିକ୍ କାଟିକି ଆମ ଯେତେ ଗରିବ ଲୋକ ଅଛି ବାଣ୍ଟି ଦେବାର ଅଛି। ସବୁ ଗରିବ ଲୋକ ଟିକେ ଟିକେ ସୁନା ନିଅନ୍ତୁ। ଏଇଟା ଜଗନ୍ନାଥ ଚୋରି, ପୁରୀ ରଜା ଚୋରି କରି ଆଣିଥିଲେ ଅନ୍ୟ ରାଜ୍ୟକୁ ଯାଇକି। ପୁରୀ ଜଗନ୍ନାଥ ମନ୍ଦିରରୁ ଯେତେ ସେବାୟତ ଅଛି ତାଙ୍କୁ ବିଦା କରିକି ସେମାନେ ଯାଇକି ପାଠଶାଠ ପଢ଼ିକି କାମ କରନ୍ତୁ। ଅନ୍ୟାନ୍ୟ ଯେଉଁଟାରେ ୟୁଟିଲିଟି ଅଛି, ଏଥିରେ ୟୁଟିଲିଟି ନାହିଁ। ସେମାନେ କଳି କରୁଛନ୍ତି। 83 ବର୍ଷର ଜଣେ ସେବାୟତକୁ ଏବେ ମାରିଦେଇଛନ୍ତି।
ତାଙ୍କ ଭିତରେ ରାଇଭାଲରୀ କାହିଁରେ କ'ଣ? ଆଉ ସେମାନଙ୍କ ଭିତରେ ଅନେକ ସମ୍ପତ୍ତିମାନ, ବହୁତ ବଡ଼ ବଡ଼ ସମ୍ପତ୍ତିର ଅଧିକାରୀ ହେଇଗଲେ। ଇଣ୍ଡିଆଟା ସେକୁଲାର କଣ୍ଟ୍ରି, ଏଠି ଧର୍ମର ସ୍ଥାନ କିଛି ନାହିଁ। ଆପଣ ତା ଭିତରେ ଥିଓକ୍ରାଟିକ୍ କରିଦେଉଛନ୍ତି ଓଡ଼ିଶାକୁ। Odisha is becoming a theocratic unit of in a democratic country. ଏଠି ନିର୍ଲଜ କଥା ଏଇଟା। ଏଥିରେ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଏଥିରେ ଅଛନ୍ତି। ଜଣେ ତ କେଉଁ ଦଳର ଗୋଟେ କେଉଁ ନେତା ଚିତ୍କାର କରିବା କଥା ନା, ଏଇଟା ଫାଲତୁ ଜିନିଷ, ଭାଣ୍ଡାମି। ଇଏ କାହିଁ ଏଗୁଡ଼ାକ ହେବ? ଏଗୁଡ଼ାକ ହେଇକି ରାଜକୋଷରୁ ପଇସା ଇଏ ଏବେ ଗଜପତି କ'ଣ, ରଥଯାତ୍ରା କ'ଣ, ଏଗୁଡ଼ାକ ଏଇଟା ପରିବେଶ ପରିପନ୍ଥୀ କାମ। ଆମର ବଣ ଜଙ୍ଗଲ ସଫା ହେଉଛି, ଆମ ଲୋକଙ୍କୁ ଆମେ ଅନ୍ୟ କାମରେ ନିୟୋଜିତ କରୁନୁ। କାହିଁକି ସେଠି ଗୁଡ଼ାଏ ଲୋକ ପରିଶ୍ରମ କରି ଗୋଟେ ରଥ ତିଆରି କରିବେ, ତାପରେ ଯେତେବେଳକୁ ଯେଉଁ ରଥଯାତ୍ରା ଯେତେବେଳେ 27 ନା 28 କୋଡ଼ିଏ ସରିଯିବ, ତାପରେ ଗଲା ଗଲା, ତାକୁ ତାପରେ କିଛି ନାହିଁ। ଭଗବାନ କ'ଣ ରାସ୍ତାରେ ବୁଲିବେ କି? ଭଗବାନ କ'ଣ ଭିକାରୀ? ଭଗବାନ କ'ଣ ଭିକାରୀ? ସେ ରାସ୍ତାରେ ବୁଲିବେ, ପୁଣି କାହା କାନ୍ଧ ଉପରେ ଗୋଡ଼ ରଖିବେ, ପିଠି ଉପରେ ନାଉ ହେବେ? ଗଜପତି ସମାଜ ଖବରକାଗଜ ଆପଣ ଖୋଲି ଦେଖନ୍ତୁ, ଭକ୍ତର ଭଗବାନ। ଆରେ ଇଡ଼ିଅସିର ଗୋଟେ ଶେଷ ସୀମା ଅଛି ନା। ଭକ୍ତର ଭଗବାନ କ'ଣ? ଭଗବାନ ତାହେଲେ ଯିଏ ପଚରା ଉତ୍ତର ପ୍ରଶ୍ନ ପଚାରି ପାରିବେ, ତାଙ୍କର ଭଗବାନ ନୁହନ୍ତି? ତାହେଲେ what sort of God is he? Is he କ'ଣ? ଡେମୋକ୍ରେସିରେ ଆସନ୍ତୁ ମୁଣ୍ଡିଆ ପକାଇବା, ଚାଲନ୍ତୁ ଗୋଳିଆ ପାଣିରେ ବୁଡ଼ ପକାଇବା, କୁମ୍ଭ ମେଳା ଅମୁକ ମେଳା ନାଁ ଦେଇକି ଚାଲନ୍ତୁ ରଥଯାତ୍ରା କରିବା, ଛେନାଯାତ୍ରା, ବଗଯାତ୍ରା, ପରିବେଶକୁ ନଷ୍ଟ କରି ଖାଇବା, ୟାର କିଛି ନାହିଁ। ପୁରୀର ଜଗନ୍ନାଥ ଯଦି ଜଗତର ନାଥ, ସେ ଆସିଲେ କେଉଁ ଦିନ? ଜଗତ କେଉଁ ଦିନ ତିଆରି ହେଲାଣି? 1196ରେ ଆସିଲେ ଜଗନ୍ନାଥ ଆଜ୍ଞା। 1196 ପୂର୍ବରୁ ଦୁନିଆ ଥିଲା ନା ନାହିଁ? ତ ତାଙ୍କ ନାଁରେ ଏତେ ଗିନି ବଜା ହେଉଛି କ'ଣ? ତାଙ୍କ ନାଁରେ ହେଉଛି ଯେଉଁ ଆସନ୍ତୁ ଆମର ଜଗନ୍ନାଥ ସାହିତ୍ୟ, ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଆଡ଼ଜେକ୍ଟିଭ କରିକି ତା ଏପଟେ ଯାହା ଆପଣ ଲେଖିପାରିବେ, ଜଗନ୍ନାଥ କବିତା, ଜଗନ୍ନାଥ ସଙ୍ଗୀତ, ଏମିତି କରି ଗୋଟେ ଆଡ଼ ଜମାଉଛନ୍ତି, ପଇସା ନେଉଛନ୍ତି ଆମର ସଂସ୍କୃତି ଡିପାର୍ଟମେଣ୍ଟରୁ ପଇସା। ପୋପ୍ ଖସି ଖସି କୁଆଡ଼େ ପଳେଇଛନ୍ତି? ପୋପଙ୍କର ଆଧିପତ୍ୟ ନାହିଁ। ଖ୍ରୀଷ୍ଟିଆନିଟି ୱାର୍ଲଡ଼ରେ ପୋପଙ୍କର ଗୋଟେ ଏତେ ବଡ଼ ଆଧିପତ୍ୟ ଥିଲା, ଏତେ ବିରାଟ ଏରିଆରେ ସେ ମାଲିକ ଥିଲେ। ପୋପ୍ ବର୍ତ୍ତମାନ ଗେଞ୍ଜି ଗାଞ୍ଜି ହେଇକି ଭାଟିକାନ ସିଟି ବୋଲି ନାଁରେ ଗୋଟେ ଛୋଟିଆ ଜାଗାରେ ରୋମ୍ ନଗରୀରେ ଅଛନ୍ତି। ଆମର ସବୁ ଗୁଡ଼ାକୁ ଚିପି ଚାପି ଗୋଟେ ଏମିତି ପୁରୀରେ ଗୋଟେ ଗେଞ୍ଜ ଫେଞ୍ଜ କରିକି ଆଜ୍ଞା ସେଇଠି ସବୁ ରହିଥାନ୍ତୁ ଆପଣ। ଏଠି ଏଗୁଡ଼ା ଆଡ଼େ ଆସିକି କିଛି ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ଆଧୁନିକ ଜଗତ ଏଇଟା, ବିଜ୍ଞାନର ଜଗତ, ମାନବିକତାର ଜଗତ, ଏଠି ନାରୀ ଜାଗରଣବାଦର ଜଗତ ଏଇଟା। ଏଠି ବ୍ୟକ୍ତି ବାକ୍ ସ୍ୱାଧୀନତା ରହିବ, କୌଣସି ବ୍ୟକ୍ତିକି ଅପମାନିତ କରିପାରିବେ ନାହିଁ। ଇଏ ହେଉଛି ବେଳେ କ'ଣ ବାଳ ଲୋକ ବାଳତଳା ହେଉନାହାନ୍ତି? ମୁଁ ଯିବି, ଭକ୍ତ ହେଇଯିବି, ପ୍ରାର୍ଥନା କରିବି, ଜଗନ୍ନାଥ କିଛି ଶୁଣିବାର ନାହିଁ, ତାଙ୍କ କାନକୁ ଶୁଭେନି, ଆଖି କିଛି ଦେଖାଯାଏନି, ପାଟି ଖୋଲେନି। ତାଙ୍କ ନାଁରେ ଯେଉଁମାନେ ଏଠି ଠିକା ନେଇ ସେଠି କରୁଛନ୍ତି, ଓନ୍ଲି ଟୁ ଏକ୍ସପ୍ଲଏଟ୍ ପିପଲ୍।